ଚତୁର୍ଥ ପର୍ଯ୍ୟାୟରେ ଦଳ ବଦଳାଇଥିବା ହେଭିୱେଟ୍ ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ରଘୁନାଥ ମହାନ୍ତି, ପ୍ରକାଶ ବେହେରା, ବିଭୁପ୍ରସାଦ ତରାଇ, ରାଜକିଶୋର ଦାସ, ରଘୁନନ୍ଦନ ଦାସ, ତୁଷାରକାନ୍ତି ବେହେରାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଏମାନଙ୍କ ବ୍ୟତୀତ ବିଭିନ୍ନ ଦଳର ଆଉ କିଛି ହେଭିୱେଟ୍ଙ୍କର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଏମାନଙ୍କ ଭିତରେ ଅଛନ୍ତି ପ୍ରମିଳା ମଲ୍ଲିକ, ସୁଦାମ ମାରାଣ୍ଡି, ଅମର ପ୍ରସାଦ ଶତପଥୀ, ବିଷ୍ଣୁ ଦାସ, ରବୀନ୍ଦ୍ର ଜେନା, ଅନୁଭବ ମହାନ୍ତି, ରାଜଶ୍ରୀ ମଲ୍ଲିକ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ଧରଣୀଧର ନାୟକ, ଅନନ୍ତ ସେଠୀ, ଶରତ ରାଉତ ପ୍ରମୁଖ। ଏମାନଙ୍କ ଭିତରୁ କିଏ କେଉଁ ଆସନରେ ବାଜି ମାରିବ, ମେ 23 ତାରିଖ ପରେ ହିଁ ଜଣାପଡ଼ିବ।